ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଅମ୍ବ୍ରେଲା କଟ୍ ସ୍କର୍ଟ କେମିତି ବନାନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ତାର ଗୋଟେ ଭଲ ଷ୍ଟ୍ରାଟେଜି ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ଆଜି କରିବି। ତ ଆମେ ସେଇଟାକୁ ଆଜି ଡେସ୍କ୍ରାଇବ୍ କରିବା। ତ ଅମ୍ବ୍ରେଲା କଟ୍ ସ୍କର୍ଟ ହେଉ, ଲେହେଙ୍ଗା ସ୍କର୍ଟ ହେଉ, ନହେଲେ ଆମର ସର୍ଟ ସ୍କର୍ଟ ଯେଉଁଟାକି ରାଉଣ୍ଡ ବାଲା କରନ୍ତି ଆମେ, ସେ ଟାଇପ୍ର ହେଉ, ନହେଲେ ଅପ୍ ଡାଉନ୍ ଯେଉଁ ଫ୍ରକ୍ ହୁଏ ରାଉଣ୍ଡର, ସେ ସ୍କର୍ଟ ହେଉ ବା ଫ୍ରକ୍ ହେଉ, ତ ସେଇ ଫ୍ରକ୍ ବିଷୟରେ ଆଜି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆମେ ଅମ୍ବ୍ରେଲା କଟ୍ ସ୍କର୍ଟ ବା ଲେହେଙ୍ଗା ସ୍କର୍ଟ, ଏଇ ଯେଉଁ ସ୍କର୍ଟ ଆମେ କରନ୍ତି, ସେତିକା ବେଳେ ଯେତେବେଳେ ତା'ର ଅଣ୍ଟାର ଯେଉଁ ଘେରଟା ଆମେ ଯେତେବେଳେ କଟ୍ କରନ୍ତି, ମାପ ନେଇକି ତାପରେ ଯେତେବେଳେ ଆମେ କଟ୍ କରନ୍ତି, ତ ସେତିକା ବେଳେ ଆମର ଏଇ ଟାଇପ୍ର ଆସିଥାଏ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେ ତାକୁ ତା ମାପ ନେଇକି, ମେଜରମେଣ୍ଟ ନେଇକି ଯେତେବେଳେ ଆମେ ତାକୁ ଅଣ୍ଟାରୁ ଏଇଠି ଏମିତି ଯେଉଁ ହେଇଥାଏ, ତ ଆମେ ଯେତେବେଳେ ଅଣ୍ଟାର ଏଇଠି ମାପଟା ନିଅନ୍ତି, ତ ଏଇଟା ଯେତେବେଳେ କଟ୍ ହେଇସାରେ, ଆମେ ଯେତେବେଳେ କାଟି ସାରିବା, କାଟି ସାରିଲା ପରେ କେବେ ଏମିତି ଆସିଥାଏ ଆଉ କେବେ ଏମିତି ଆସିଥାଏ ଆଉ ଏମିତି ବି ଆସିଥାଏ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ଏମିତି ଆସିଥାଏ, ଯେଉଁଟାକି ରଙ୍ଗ, ଇଏ ବି ରଙ୍ଗ। ଏଇଟା ଗୋଟିଏ ଜିନିଷ ଯେଉଁଟାକି ରାଇଟ୍, କିନ୍ତୁ ଏଇଟା ବହୁତ କମ୍ ଲୋକଙ୍କର ଆସିଥାଏ। ମୁଁ ଯେତେବେଳେ ବି କରିଛି, ତ ମୋର ଏମିତି ରାଉଣ୍ଡ ଆସିନି, ଏମିତି ଆସିନି କି ଏମିତି ଫୁଲ୍ ରାଉଣ୍ଡ ବି ଆସିନି। ତ ୟାଠୁ ହାଲକା ରାଉଣ୍ଡ ଅଧିକା ଆସିଛି, କିନ୍ତୁ ଏମିତି ପରଫେକ୍ଟ ରାଉଣ୍ଡ ଆସିନି। ତ ମୁଁ ସେଟାକୁ ଦେଖିଲି ଏ ରାଉଣ୍ଡ ଆସିବ କେମିତି, ଆଉ ଏ ପ୍ରୋବ୍ଲେମ୍ ଯେଉଁଟା ମୁଁ ଫେସ୍ କରୁଛି, ଏ ତ ବହୁତ ବହୁତ ଲୋକ ଏଇଟା ଫେସ୍ କରୁଥିବେ। ତ ମୁଁ ଭାବିଲି ଆ ବିଷୟରେ ନେଇକି ଗୋଟେ ଭିଡ଼ିଓ ବନେଇ ଦେବାର ଅଛି, ଯେଉଁଟାକି ମୁଁ ମୋ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ତ ଆପଣଙ୍କୁ ଏ ଷ୍ଟ୍ରାଟେଜି ବିଲକୁଲ ଦିମାଗରେ ଆସିଯିବ ଯେ ଆମେ ଏମିତି ରାଉଣ୍ଡ କେମିତି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ କପଡ଼ାକୁ ତାକୁ ଭାଙ୍ଗ ପକାନ୍ତି, ତ ଏମିତି 4 ଫୋଲ୍ଡରେ କରନ୍ତି ବା 6 ଫୋଲ୍ଡରେ କିଏ କରନ୍ତି, ଏଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ 4 ଫୋଲ୍ଡରେ କରିଦେଉଛି। ତ ଅବିକା ଆମେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ତ ଏଇଠୁ ଆମେ ମାପ ନେଇଗଲେ, ଏଇଠୁ ମାପ ନେଇଗଲେ ବା ଏଇଠୁ ମାପ ନିଅନ୍ତି, ଏମିତି ବି ମାପ ନିଆଯାଏ। ଧର ଅଣ୍ଟା ଆମର ଯେତିକି ଅଛି, ଯେହେତୁ ମୁଁ 4 ଫୋଲ୍ଡ କରିଛି, ତ ଅଣ୍ଟା ବାଇ 4, ତ ଇଏ ଏକ୍ସଟ୍ରା ଯେ ମାର୍ଜିନ୍ ରଖନ୍ତି ସେ ଷ୍ଟିଚ୍ ପାଇଁ, ପ୍ଲସ୍ ଏକ୍ସଟ୍ରା ବି ରଖନ୍ତି ହୁକ ପାଇଁ, ନିଜ ନିଜ ଷ୍ଟ୍ରାଟେଜି ଅନୁସାରେ ଯିଏ ଯେମିତି ବନାନ୍ତି ତ ସେମିତି ବନେଇପାରିବ। ତ ଏଇଟା ଏତିକି ମୁଁ ନେଇଯାଇଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ, ସପୋଜ୍ ଏଇଟା ଆମର ଅଣ୍ଟାର ମାପ ମୁଁ ନେଇଯାଇଛି, ପ୍ଲସ୍ ଅଣ୍ଟାରୁ ମୁଁ ବିଲକୁଲ ରାଉଣ୍ଡ ଦେବା ପାଇଁ ଇଏ କୌଣସି ମେଜରମେଣ୍ଟ ନୁହେଁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ଫର୍ ଏକ୍ଜାମ୍ପଲ୍ ଏଇଟା ଆପଣଙ୍କୁ ଦେଖାଉଛି। ଏପଟେ ଆମେ ନେଇଗଲେ, ତାପରେ ଏଠି ଅଣ୍ଟା ଯେତିକି ଅଛି ଏମିତି ଷ୍ଟ୍ରେଟ୍ ଲାଇନ୍ ଦେଇଦେଲେ ନେଇଗଲେ। ଅବିକା ଆମେ ସବୁ କଟ୍ କରିନେବା। ଅଣ୍ଟାକୁ ବି କଟ୍ କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଲୋକ ଏମିତି ବି କଟ୍ କରୁଥିବେ। ଦେଖନ୍ତୁ, କଟ୍ କରିସାରିଲା ପରେ ମୁଁ ଅବିକା ଦେଖିବି ଆମର ପ୍ରୋବ୍ଲେମଟା କେଉଁଠି ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଟା ଆମର କେମିତି ଆସିଲା। ପ୍ରଥମ ଏକ୍ଜାମ୍ପଲ୍ ପ୍ରୁଫ୍ ଦେଖିଲେ ଅଣ୍ଟା କେମିତି ଆସିଲା। ଏଥିରେ କ'ଣ ହୁଏ କି ଫ୍ରେଣ୍ଡସ୍, ଯେତେବେଳେ ଆମେ ଅଣ୍ଟାକୁ ଷ୍ଟିଚ୍ କରନ୍ତି ତ ଏଇ ପଟଟା ଯେତେବେଳେ ଅଣ୍ଟା ଆମେ ଉପରକୁ ଆଣିବା, ଇଏ ଉପରକୁ ଉଠି ଯାଇଥାଏ, ଏପଟ ଉପରକୁ ଉଠି ଯାଇଥାଏ, ଏ ଦୁଇ ସାଇଡ଼୍ ବି ଉପରକୁ ଉଠି ଯାଇଥାଏ, ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ା ତଳକୁ ଖସି ଯାଇଥାଏ, ଯେଉଁଟାକି ପରଫେକ୍ଟ ରାଉଣ୍ଡ ସେପ୍ରେ ଆସେ ନାହିଁ, ଯେଉଁଟାକି ଇଏ ରଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରିକିନି ପ୍ରତ୍ୟେକ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆସିଥାଏ ଆଉ କେମିତି ଆସିଥାଏ ମୁଁ ଆପଣମାନଙ୍କୁ କରିକିନି ଦେଖେଇବି। ସରି, ଟିକେ କମେଇଦେବା। ତ ଇଏ କେମିତି ସ୍କର୍ଟ ବନାଯାଏ ତ ଏଇଟା ଆପଣମାନେ ଜାଣିଥିବେ। ମୁଁ ଜଷ୍ଟ ଆପଣମାନଙ୍କୁ ସ୍କର୍ଟର ଦେଖିଥିବା ଯେଉଁ ପ୍ରୋବ୍ଲେମ୍ ସବୁ ତାକୁ ସଲ୍ଭ କରୁଛି। ତ ଯଦି ସ୍କର୍ଟ କେମିତି କଟ୍ କରାଯାଏ ଜାଣିବାର ଅଛି, ତାହେଲେ ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ସ୍କର୍ଟ କେମିତି କଟ୍ କରାଯାଏ ସେଇଟାକୁ ଦେଖେଇଦେବି। ମୁଁ ଆପଣମାନଙ୍କୁ ବେଶୀ ଫୋକସ୍ କରୁଛି ତ ପ୍ରତ୍ୟେକ ଯେଉଁ ଷ୍ଟିଚ୍ ଆମର ହେଉଛି, ପ୍ରତ୍ୟେକ ଫ୍ରକ୍ ହଉ, ଡ୍ରେସ୍ ହଉ, ସ୍କର୍ଟ ହଉ କି ଟପ୍ ହଉ, ଯେକୌଣସି ଜିନିଷ ଆମର ଯେତେବେଳେ ଷ୍ଟିଚ୍ କରାହେଉଛି, ସେ ଜିନିଷରେ ଆମକୁ ପ୍ରୋବ୍ଲେମ୍ କ'ଣ କ'ଣ ଦେଖାଇଥାଏ ଆଉ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରାଯାଏ, ମୁଁ ସେ ଭିଡ଼ିଓ ଉପରେ ବେଶୀ ଫୋକସ୍ କରୁଛି, ନା କି ଆପଣମାନଙ୍କୁ ପ୍ରତି ଜିନିଷ ଦେଖେଇବାରେ। ଆପଣମାନେ ତ ଜାଣିଛନ୍ତି, କିଛି ନା କିଛି ଭଲ ହଉ ବା ଖରାପ ହଉ, ଆପଣମାନେ ପ୍ରତ୍ୟେକ ଜିନିଷ ଜାଣିଛନ୍ତି ଆଉ ଷ୍ଟିଚ୍ ବି କରୁଛନ୍ତି। ତ ମୁଁ ବେଶୀ ପ୍ରୋବ୍ଲେମ୍କୁ ସଲ୍ଭ କରିବା ଉପରେ ବେଶୀ ଫୋକସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତ ରହିଗଲା ଆମ କିଛି ଲୋକ ସେମିତି କରନ୍ତି, ଷ୍ଟ୍ରେଟ୍ ରଖନ୍ତି, ଆଉ କିଛି ଲୋକ ଅଛନ୍ତି ତାକୁ ଜଷ୍ଟ ରାଉଣ୍ଡ ସେପ୍ ଦେବା ପାଇଁ କ'ଣ କରନ୍ତି ନା, ଦେଖନ୍ତୁ ଏଇ କର୍ଣ୍ଣରରୁ ଏ କର୍ଣ୍ଣରକୁ କର୍ଣ୍ଣର ଠିକ୍ ରହିବ, ଜଷ୍ଟ ଏଇଠି ଟିକେ ହାଲକା ରାଉଣ୍ଡ ସେପ୍ ଦେଇଦିଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକି ହାଲକା ରାଉଣ୍ଡ ସେପ୍ ଦେଇଦିଅନ୍ତି। ଅବିକା କଟ୍ କରିନେବା। ରାଉଣ୍ଡ ସେପ୍ ଏଇଥିରୁ ଦିଅନ୍ତି ତ ଆମର ଅଣ୍ଟା ଟିକେ ରାଉଣ୍ଡ ଆସିବ ବୋଲିକିନି। ରାଉଣ୍ଡ ସେପ୍ ଦେଖନ୍ତୁ ଫ୍ରେଣ୍ଡସ୍, ୟା ଅବିକା ମୁଁ ରାଉଣ୍ଡ ସେପ୍ରେ ଦେଇଦେଇଛି। ତ ଅବିକାକୁ ଆମେ ଖୋଲିକିନି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ପରଫେକ୍ଟ ରାଉଣ୍ଡରେ ଆସିନାହିଁ, ଯେମିତି ସେକେଣ୍ଡ ବାଲା ପ୍ରୁଫ୍ ଇଏ ରାଉଣ୍ଡ ଆସିଛି, ଇଏ ରାଉଣ୍ଡ ଆସିଛି, କିନ୍ତୁ ଚାରି କର୍ଣ୍ଣରଟା ସ୍ପଷ୍ଟ ଜଣାପଡ଼ୁଛି। ଇଏ ସେକେଣ୍ଡ ବାଲା, ଇଏ ଫାର୍ଷ୍ଟ, ଇଏ ଟୁ, ଇଏ ଥ୍ରୀ ଆଣ୍ଡ ଫାଇନାଲ୍ ଇଏ ହେଉଛି ଟୁ, ଇଏ ହେଉଛି ଫାର୍ଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କରିବା ଆମର ପରଫେକ୍ଟ ରାଉଣ୍ଡ ସେପ୍, ପରଫେକ୍ଟ ଆମର ରାଉଣ୍ଡଟା କେମିତି ଆସିବ, ଏଟା କେମିତି ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ସେ ଦେଖିବେ। ପ୍ରଥମେ ଆମେ ଚାରି ଫୋଲ୍ଡ କରିଦେଲେ। ମୁଁ ଜଷ୍ଟ ଏଇଟା ପେପର୍ ଯେତିକି ଅଛି ମୁଁ ସେଇ ଅନୁସାରେ ଏସବୁ କରିନେଉଛି। ତ ଆପଣମାନେ ନିଜ ନିଜ ମେଜରମେଣ୍ଟ ଅନୁସାରେ ଯେଉଁଟା କରିବେ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖେଇବା ପାଇଁ।
ଇଏ ତ ଆମର ରାଉଣ୍ଡ ସେପ୍ ହେଇଗଲା। ତ ଆମର ରହିଲା କ'ଣ ନା ଅଣ୍ଟାର ରାଉଣ୍ଡଟା କେମିତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଅଛି ପୁରା ଷ୍ଟ୍ରେଟ୍ ଲାଇନ୍ରେ, କିନ୍ତୁ ଫ୍ରେଣ୍ଡସ୍ ଭୁଲରେ ବି ଷ୍ଟ୍ରେଟ୍ ଲାଇନ୍ରେ କେବେ କରିବେ ନାହିଁ। ତ ଆମେ ଏଠି କ'ଣ କରିବା ଦେଖନ୍ତୁ, ଆମର ସପୋଜ୍ ଅଣ୍ଟା ଅଛି 24, ମୁଁ ଷ୍ଟିଚ୍ ପାଇଁ କି ଫିଟିଂ ପାଇଁ କିଛି ବଢ଼ୁନି, ମୁଁ ଆପଣଙ୍କୁ ପରଫେକ୍ଟ ପୁରା ଲାଇନ୍ରେ କହୁଛି। କ'ଣ ସପୋଜ୍ ଆମର ଅଣ୍ଟା ଅଛି 24, ତ ଆମେ ତାକୁ 4 ପାର୍ଟ କଲେ ତ ହେଲା କେତେ 6 ହେଲା। ମୁଁ ପ୍ଲସ୍ କିଛି ବି କରୁନି, ଯେତିକି ଅଛି ମୁଁ ସେତିକି ଅନୁସାରେ ଆପଣଙ୍କୁ ବୁଝାଉଛି। ତ ହେଇଗଲା ଆମର 6। ତ ଆମେ ଏଠି 6ରେ ରାଉଣ୍ଡଟାକୁ ମାନେ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ପକାଇଦେଲେ 6 ମତଲବ ଏମିତି ଏମିତି ଯେଉଁ 6 ହେବ ଏମିତି, ଓକେ। ଯେମିତି କପଡ଼ା କର୍ଣ୍ଣର ସେଠୁ 6 ଯେଉଁଠି ହେଲା 6 ଏମିତି ହେଲା। କିନ୍ତୁ ଫ୍ରେଣ୍ଡସ୍ ଏଠି ଆମେ କ'ଣ କରିବା ନା ଆମର ଅଣ୍ଟା ଦରକାର 6, 6ରୁ ନା ଏପଟକୁ ଯିବ ନା ସେପଟକୁ ଯିବ, ଗୋଟେ ଇଞ୍ଚ ବି ଏପଟ ସେପଟ ହେବନି। ତ ଆମେ କ'ଣ କରିବା ନା ଏଠି 6ଟାକୁ ଯେହେତୁ ଷ୍ଟ୍ରେଟ୍ ଅଛି ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ ରଖିବାନି, ତାକୁ ରାଉଣ୍ଡ କରିବା। ରାଉଣ୍ଡ କରିବାକୁ ହେଲେ ତ ଫ୍ରେଣ୍ଡସ୍ ମନେ ରଖିଥିବେ, ଯେତେବେଳେ ଆପଣ ରାଉଣ୍ଡ କରିବେ ତ ଆପଣ 6କୁ ଧରିକିଣି ଏମିତି 6କୁ ଧରିକିଣି ଏଇ ଜାଗାରେ ଏମିତି ରଖିନେବେ। ଆପଣ କାହାର ସାହାଯ୍ୟ ବି ନେଇପାରନ୍ତି, ଯାହାକୁ କହିବେ ସେମିତି ଧରିକିଣି ରଖିବେ। ଆଉ ଆପଣ ଏଠି ଏମିତି କରିକିଣି ଏ ରାଉଣ୍ଡଟାକୁ ସେପ୍ ଦେବେ, ଏମିତି ରାଉଣ୍ଡ ସେପ୍ ଦେବେ। ବୁଝିପାରିଲେ ଫ୍ରେଣ୍ଡସ୍? ଯେମିତି ଏଠି ଆପଣ ରାଉଣ୍ଡ ସେପ୍ ଦେଲେ, ତ ମୁଁ ଆପଣମାନଙ୍କୁ ଏଇଠୁ ଦେଖିଦେଉଛି ରାଉଣ୍ଡ ସେପ୍ କେମିତି ଦେବା। ଦେଖନ୍ତୁ, ବିଲକୁଲ ପୁରା କର୍ଣ୍ଣରୁ ଧରିବେ, 6 ଯେଉଁଠି ହେଉଥିବ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଯେଉଁଠି ବି ଚାହିଁକି ସେଇଠି ଡଟ୍ ପକାଇ ଦେଉଛି, କିନ୍ତୁ ପୁରା ପରଫେକ୍ଟ 6ର ଯେଉଁଠି ହେବ ତ ସେଇ କର୍ଣ୍ଣରୁ ପୁରା ଏଠୁ ଏମିତି ଆଣିକି ବିଲକୁଲ ରାଉଣ୍ଡ ଦେବେ। ହୁଏତ ଇଏ ଟିକେ ଉପରକୁ ଉଠି ଯାଇପାରେ, ଏପଟୁ ଉଠିକି ଗୋଟେ ଉପରକୁ ଉଠି ଯାଇପାରେ, ସେଟା ମୁଁ କହୁନି, କାରଣ ମୁଁ ଏଟାକୁ କୌଣସି ମେଜରମେଣ୍ଟ ନେଇନି। ମୁଁ ଯଦି ନେଇଥିଲି ଗୋଟେ ବହୁତ ବଡ଼ ପେପର୍ ନେବାକୁ ପଡ଼ିଥାନ୍ତା। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ 3-4 ପେପର୍ କଟ୍ କରିବା ଅପେକ୍ଷା ମୁଁ ଛୋଟ ଛୋଟ ପିସ୍ କରି କଟ୍ କରିନେଇଯାଇଥିଲି ଯେ ଏ କର୍ଣ୍ଣରୁ ଏ କର୍ଣ୍ଣର ପର୍ଯ୍ୟନ୍ତ ପୁରା ସେଠୁ ଏଠିକି ଏମିତି ରାଉଣ୍ଡ ସେପ୍ ଦେବେ। ରାଉଣ୍ଡ ସେପ୍ ଦେଇସାରିଲା ପରେ ପୁଣି ଆପଣ ଫିତାକୁ ଧରିକି ଏମିତି କରିକି ଏମିତି ବୁଲେଇ ବୁଲେଇକିଣି ବୁଲେଇ ବୁଲେଇକିଣି ଏମିତି ବୁଲେଇ ବୁଲେଇକିଣି ଆପଣ ମାପ କରିନେବେ ଯେ 6ରେ ପହଞ୍ଚୁଛି ନାହିଁ। ଯଦି 6ରୁ ଅଧିକା ହେଲା ତାହେଲେ ଜଷ୍ଟ ଟିକେ ତାକୁ ସର୍ଟ କରିନେବେ, ଯଦି କମ୍ ହେଲା ତ ଆଉ ଟିକେ ରାଉଣ୍ଡ ଦେଇଦେବେ। ତାହେଲେ କିନ୍ତୁ ଏମିତି ରାଉଣ୍ଡ ଦେବେ, ଷ୍ଟ୍ରେଟ୍ କରିବେ, ଏମିତି ରାଉଣ୍ଡ ଦେବେ। ରାଉଣ୍ଡ ଦେଲେ ତ ରାଉଣ୍ଡ ଦେଇସାରିବା ପରେ ଆପଣ ଏଠୁ ଯେତିକି ଆପଣଙ୍କର ଲମ୍ବା ଦରକାର ସେତିକି ପୁରା ଟିକେ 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 କରିକି ଏମିତି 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 କରିକି ଆପଣ ତାକୁ ଏ ରାଉଣ୍ଡ ସେପ୍ଟାକୁ ଦେବେ। ଏଇଟା ଦେଇସାରିଲା ପରେ ଏଇଟା ଦେବେ, କେବେ ଏଇଟା ଫାଷ୍ଟ ଦେବେନି, କାରଣ ଏଇଠୁ ହିଁ ତା ମେଜରମେଣ୍ଟଟା ଆସିଥାଏ। ଏଇଟା ଦେଇସାରିଲା ମୁଁ ଏଇଟା ଆପଣମାନଙ୍କୁ ପ୍ରଥମରୁ ଲାଇନ୍ ଡ୍ର କରିଦେଇଥିଲି ଷ୍ଟ୍ରେଟ୍ ଲାଇନ୍ରୁ, କିନ୍ତୁ ଏଇଟା ଷ୍ଟ୍ରେଟ୍ ଲାଇନ୍ରୁ ଯିବନି, ଏଇଠୁ ହିଁ ଯିବ। ଏଠୁ ଆପଣ ନେଇଯିବେ। ତ ମୁଁ ଅବିକା କଟ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ ଏଇଟା କେମିତି ଆସିଛି, ଆମର ପରଫେକ୍ଟ ରାଉଣ୍ଡ ଆସିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଭୁଲଟାକୁ ନ ଧରିବା ଆମର ଠିକ୍ଟା ଆସିବନି। ସତରୁ କେବେ ଦୂରେଇ ଯିବା କଥା ନୁହେଁ। ତ ପ୍ରୋବ୍ଲେମଟାକୁ ଫେସ୍ କଲେ ପ୍ରୋବ୍ଲେମ୍ ସଲ୍ଭ ହେବ, ପ୍ରୋବ୍ଲେମକୁ ଯଦି ଫେସ୍ ନ କରିବା ତ ପ୍ରୋବ୍ଲେମ୍ କେବେ ବି ସଲ୍ଭ ହେବନି। ତ ମୋର ଏଇଟା ଡାଉଟ୍ ଥିଲା ଏଇଟା କେମିତି ରାଉଣ୍ଡ ହୁଏ, କେମିତି ହୁଏ। ମୁଁ ବହୁତ ବହୁତ ଭାବି, ବହୁତ ଚିନ୍ତା କରି, ବହୁତ କଟ୍ କରିକି ତାପରେ ରାଉଣ୍ଡକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ରାଉଣ୍ଡରେ ଦେଇଦେଇଛି, ପରଫେକ୍ଟ ରାଉଣ୍ଡରେ ଦେଇଛି। ମନେ ରଖିବେ, ରାଉଣ୍ଡରେ ଦେଲାବେଳେ ଏଇ କର୍ଣ୍ଣର ପୁରା ଏମିତି ତିର୍ଛିକି ହେବା କଥା, ଏମିତି ଯେମିତି ଜହ୍ନ ଆମର ସେମିତି ରହିବା ଦରକାର। ଦେଖନ୍ତୁ, ମୁଁ ଦେଖେଇଲି ହାଲକା ଷ୍ଟ୍ରେଟ୍, ସରି, ମୁଁ ଆପଣଙ୍କୁ ଦେଖେଇଛି ଷ୍ଟ୍ରେଟ୍ ଲାଇନ୍ରୁ ପ୍ଲସ୍ ହାଲକା ରାଉଣ୍ଡ ଦେବା ପରେ ପ୍ଲସ୍ ପୁରା ରାଉଣ୍ଡ କରିବାରେ କେମିତି କେମିତି ପ୍ରୋବ୍ଲେମ୍ ଆସେ। ମୁଁ ଜଷ୍ଟ ହାଲକା ରାଉଣ୍ଡ କରିକିନି ମୁଁ ଯେଉଁ ଷ୍ଟିଚ୍ କରିଥିଲି, ଯେଉଁଥିରେ କି ମୋର ପରଫେକ୍ଟ ଆସି ନଥିଲା। ତ ଅବିକା ମୁଁ ଏଇ ରାଉଣ୍ଡ ସେପ୍ କରିଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି ତ ଏ କେମିତି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଷ୍ଟ୍ରାଟେଜି କାମ ଆସିଲା କି ନାହିଁ? ତ ଫ୍ରେଣ୍ଡସ୍, ଏଇ ଷ୍ଟ୍ରାଟେଜି କାମ ଆସିଲା କି ନାହିଁ? ତ ଫ୍ରେଣ୍ଡସ୍, ଦେଖିବାକୁ ହେଲେ ତ ବହୁତ ଏମିତି ବି ଦେଖେଇ ଦିଅନ୍ତି, ଯେଉଁଟାକି ଆମକୁ କିଛି ଜଣା ବି ପଡ଼େନି, କିଛି ବି ଜଣା ପଡ଼ିବନି ଆପଣଙ୍କୁ। ଯେ ପର୍ଯ୍ୟନ୍ତ କମ୍ପେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଭୁଲଟି ଜଣାପଡ଼ିବ ନାହିଁ। ତ ପ୍ରଥମେ ଜଣେ ଯଦି ଏମିତି ଷ୍ଟ୍ରେଟ୍ ରାଉଣ୍ଡ କରିଦେଲା, ତ ଆମେ ତାକୁ ମାନି ନିଅନ୍ତି, ହଁ, ଏ ରାଉଣ୍ଡ ହେଇଛି, ଭଲ ହେଇଛି, ଜଣାପଡ଼ୁଛି, କିଛି ନାହିଁ, ଭଲ ପୁରା, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଏଟା ବି ଜଣେ ଦେଖିଦେଲା, ହଁ, ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବି ଠିକ୍ ଅଛି। ଯଦି ଏଟା ବି ଜଣେ ଦେଖିଦେଲା, ଇଏ ଏକ୍ସଲେଣ୍ଟ ହେଇଛି, ଏଥିରେ ବିଲକୁଲ ହିଁ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆମର ଫାଇନାଲ୍ ରାଉଣ୍ଡ, ଯେଉଁଟାକି ଆମର ଫାଇନାଲ୍ ରାଉଣ୍ଡ ଦେଖିଲେ ଫ୍ରେଣ୍ଡସ୍, କେମିତି ରହିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ପ୍ଲସ୍ ଯଦି ଆପଣମାନଙ୍କୁ କିଛି ଅଧିକା ଜାଣିବାର ଅଛି, ମୋ କମେଣ୍ଟ ସେକ୍ସନରେ ଲେଖିକି ମୋ କତିକି ପଠାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେ ଆପଣଙ୍କ କହିବା ଅନୁସାରେ ମୁଁ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.